ବାପା ଦୁଆର ଲାଗୋ ବେ।
ଆସିଛି ରୂଆଁ ପୋତା ପାଗ। ଆଦିବାସୀଙ୍କ ଖୁସି କହିଲେ ନ ସରେ। ଗୀତ ଗାଇ ଜାହିର କଲେ ମନର କଥା।
ମୁଇଁ ମୁକୁନ୍ଦ ମୁରଲି ଗାଇବି ନା ଗୀତେ କରିବି ନାଟେ ଗାଇବି ଗୀତେ। ମୁଇଁ ଚାଡ଼େ ନୟ ଗୋଦା ଚିତେ ଆଇଲାର ବେଲା ଚାଡ଼େ ନୟ ଗୋଦା ଚିତେ।
ଧାରା ଶ୍ରାବଣରେ ହସୁଛି ଧରା, ବର୍ଷାରେ ଭିଜୁଛି ଧରଣୀ ରାଣୀ। ଆହା କି ମନଲୋଭା! ତେବେ ଶ୍ରାବଣର ଧରା ଖାଲି ପ୍ରକୃତିକୁ ଭିଜଉନି, ବରଂ ଚାଷୀ ତଥା ଚାଷ ପାଇଁ ହୋଇଛି ଅନୁକୂଳ। ଫଳରେ ଆଦିବାସୀଙ୍କ ଖୁସି ଏବେ ଦୁଇଗୁଣା। ପାରମ୍ପରିକ ଗୀତ ଗାଇ ଜାହିର କରିଛନ୍ତି ଖୁସି। ଏକ ସଙ୍ଗେ ଗୀତର ତାଳେ ତାଳେ ବିଲରେ ରୋଇଛନ୍ତି ଧାନ। ବୋରିଗୁମାରୁ ଦେଖିବା ରିପୋର୍ଟ।
ନାଗର ସଲ ଗଲେ 17।
ଆଦିବାସୀ ବହୁଳ ଜିଲ୍ଲା କୋରାପୁଟ। ଚାଷ ଉପରେ ନିର୍ଭରଶୀଳ ଏଠାକାର ଲୋକେ। ବର୍ଷା ହେଉ ନ ହେଉ, ଚାଷ ଏମାନଙ୍କ ବେଉସା। ଚାଷ ଭଲ ହେଲେ ବର୍ଷକର ଜମା ହୁଏ ପୁଞ୍ଜି। ହେଲେ ଚଳିତ ଋତୁରେ ଆଷାଢ଼ରେ ଦେଖାନଥିଲା ବର୍ଷା। ଜମି ଫାଟି ଆଁ କରିଥିଲା। ବର୍ଷା ପାଇଁ ଲୋକେ ପୂଜାର୍ଚ୍ଚନା ବି କରିଥିଲେ। କିନ୍ତୁ ଚାଷୀଙ୍କ ସବୁ ଆଶା ଆଶଙ୍କାକୁ ଦୂର କରିଛି ଶ୍ରାବଣ। ପାଗ ଭଲ ହେତୁ ଧାନ ତଳି ପକାଇବା ସହ ଆରମ୍ଭ ହୋଇଛି ରୁଆ। ମହିଳାମାନେ ଏକାଠି ହୋଇ ଗୀତ ଗାଇ ଗାଇ କରିଛନ୍ତି ରୁଆ।
ରବାର ବି ତ ଚାଲିଲାନି ନାଇଁ ଆଜ୍ଞା, କିସ୍ କରବୁ? ବର୍ଷା ନାଇଁ ଆସୁ ଏସୁ ବର୍ଷା ପାତଲ ବର୍ଷା ଚାଷ ନାଇଁ ହେଲେ ଆମେ କିସ୍ କରବୁ? ଆମେ ଜଗବାର ଆମ ବର୍ଷା ହେଲେ ତ ଆମେ କରବୁ, ନହେଲେ ଏବେ କନ୍ତି ଆମେ ଚାଷ କରବୁ? ହଁ, ଏବେ କିନ ଲେଟ୍ରେ ବର୍ଷା ଆଇଲା ଯେ ବେଡ଼ା ପାନି ନା ଧରଲାନି, ପାନି ଧରଲେ ତ ଆମେ ଚାଷ କରବୁ।
ବେଡ଼ା ଲଗେ ଖାସିତ କାକର କେ କାକର ଚପେସି ଉସମ ଲାଗୋ ଆମର ସାକର ସାରଦା ଓ ଆର 100 ଟଙ୍କା ଲେଖା ଡାବୁ ବଲକା ଦो ବୋଲତେ ଗାଇବୁ।
ପିଲା ମାନେ ସରଦା ଭାଇ, ସରଦା ଭାଇ ଗୀତ ଗାଇଲାନି ଆମର ବଡ଼ାଇ ଆଣିଲୁଛୁ ଗୀତ ଗାଇଲାନି ସରଦା।
ପିଲାଟା କି ମାନେ ସରଦା ଭାଇ ବୋଲତେ ଗାଇବୁ। ହଁ, ଡାଲ ମୁଲିଆ ଗାଇବୁ।
ବର୍ଷା ଆସିଲେ ଆରମ୍ଭ ହୁଏ ଆଦିବାସୀଙ୍କ ମହାପର୍ବ। ମୌସୁମୀ ବର୍ଷା ଜିଲ୍ଲାରେ ଜାରି ରହିଥିବା ବେଳେ ଖରିଫ ଚାଷ ପାଇଁ ଚାଷୀ ଓ ପ୍ରଶାସନ ମଧ୍ୟରେ ପ୍ରକାଶ ପାଇଛି ତତ୍ପରତା। ଖରିଫ ଋତୁରେ ବୋରିଗୁମା ବ୍ଲକରେ 38,000 ହେକ୍ଟର ଜମିରେ ଧାନ ଫସଲ ଚାଷ ଲାଗି କୃଷି ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି ଯୋଜନା।
ଏବେ ତ 2-3 ଦିନ ହେଲା ବର୍ଷାର ହେଲା, ଚାଷବାସ ଭଲରେ ଚାଲିଛି, ରୁଆ ରୁଇ ଭଲ ହେଉଛି। ଯାଉ ବର୍ଷକୁ ପରେ ତ ଆମର ଚାଷବାସ କରିବା ଲୋକ, ବର୍ଷା ହେଲାରୁ ଟିକେ ଖୁସି ବ୍ୟସ୍ତ କରୁଛୁ ଆଉ।
କଥାରେ ଅଛି, ଚାଷ ଅଛି ଯାହାର କି ସୁଖ ତାହାର। ସାରା ଜଗତକୁ ଅନ୍ନ ଯୋଗାଉଥିବା ଚାଷୀ ଓ ଶ୍ରମିକମାନଙ୍କର ଚାଲିଛି ଏବେ ମହାପର୍ବ। ଫସଲ ଭଲ ହେଲେ ଜଗତ ଶାନ୍ତିରେ ରହୁ ବୋଲି ଆଶା ବାନ୍ଧି ଚାଲିଛି ଚାଷ କାମ। ବୋରିଗୁମାରୁ ପିମ୍ପସ କୁମାରଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।
ଟଙ୍କା ଦେଲା ଓଇ ଓଇ ନାଙ୍ଗର 16 ଗଲେ 17।